ଓଡ଼ିଆ ପିଲା ସଚ୍ଚୋଟ, ଓଡ଼ିଆ ପିଲାର ବୁଦ୍ଧିମତ୍ତା।
ଜଣେଇବି ମାନ୍ୟବର ମନ୍ତ୍ରୀଙ୍କୁ।
ଆଜି ଭାରତରେ ଯେଉଁ ଅର୍ଥନୀତିଟା ବଡ଼ ହେବା ପାଇଁ ହେଲେ ଅଧିକା ଲୋକ ରୋଜଗାର, ୱେଲ୍ଥ କ୍ରିଏଟର ହେଲେ ଜବ୍ ତିଆରି ହେବ। ୱେଲ୍ଥ କ୍ରିଏଟର ନଥିଲେ ଜବ୍ କେଉଁଠୁ ଆସିବ? ଜବ୍ ଅଧିକା ହେବ, କାମ ଅଧିକା ମିଳିବ, ଯେବେ ଅଧିକା ଲୋକ ଉଦ୍ୟମୀ ହେବେ। ତେଣୁ ଓଡ଼ିଶାରେ ଆମ ପିଲାମାନଙ୍କର, ଯଦି ଆମ ପିଲାମାନେ ହଜାର ହଜାର ବର୍ଷ ପୂର୍ବେ ବ୍ୟବସାୟ କରିବା ପାଇଁ ବାହାରକୁ ଯାଇଥିଲେ, ଯଦି ଆମେ ଏଠି ବଡ଼ ବଡ଼ ମନ୍ଦିର ତିଆରି କରିକି ଇଞ୍ଜିନିୟରିଂ ମାର୍ଭଲ ତିଆରି କରିଥିଲେ, ଆର୍କିଟେକ୍ଚରରେ ଆମେ ବହୁତ ବଡ଼ ଦକ୍ଷତା ହାସଲ କରିଥିଲେ, ଜଳ ସଂଯୋଗରେ ଆମର ଦକ୍ଷତା ଥିଲା, ଧାନ ଆମ ଓଡ଼ିଶାରୁ ଦୁନିଆକୁ ଯାଇଥିଲା, ଭାଷାରେ ଆମେ ଅତ୍ୟନ୍ତ ସମ୍ପନ୍ନ ଥିଲେ, ତାହେଲେ ଏକବିଂଶ ଶତାବ୍ଦୀରେ ଆମ ପିଲାମାନେ ଚାକିରି କ'ଣ ପାଇଁ କେବଳ ଖୋଜିବେ? ଚାକିରି ଦେବେ ନା ନେବେ, କେଉଁଟା ପ୍ରାଥମିକତା? ପିଲାମାନେ ତ ଆଜି କହିଲେ ଆମେ ଦେବାଟାକୁ ପ୍ରାଥମିକତା ଦେବୁ। ତେଣୁ ଓଡ଼ିଆ ପିଲାକୁ ଚାକିରି ଦେବାର ବାତାବରଣ ମିଜାଜକୁ ଆଣିବା ପାଇଁ ପଡ଼ିବ। ଆମ ପାଇଁ ଗୋଟେ ମହତ୍ତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍ ଅଛି ଆଗାମୀ ଦିନରେ 2036 ଆମ ରାଜ୍ୟ ଓଡ଼ିଆ ଭାଷା ଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୁରା କରିବ। ତା ସହ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, ବିକଶିତ ଭାରତକୁ କରିବା ପାଇଁ ସମସ୍ତେ ସଂକଳ୍ପ ନେବା ଦରକାର।
ସେଣ୍ଟ୍ରାଲ ୟୁନିଭର୍ସିଟି के